ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅକ୍ଟୋବର 15ରେ ବିଶ୍ୱକପ୍ 2023ର ମ୍ୟାଚ୍ ଅହମଦାବାଦରେ ଖେଳାଯିବ। ଏହାକୁ ନେଇ ଫ୍ୟାନ୍ସ ଏବେଠାରୁ ଉତ୍ସାହିତ ରହିଥିବା ବେଳେ ବ୍ୟବସାୟୀ ଏବଂ ହୋଟେଲ ମାଲିକମାନେ ଫାଇଦା ଉଠାଇବା ପାଇଁ ପ୍ଲାନ୍ ଆରମ୍ଭ କରିସାରିଛନ୍ତି। ଅହମଦାବାଦର ହୋଟେଲରେ ରୁମ୍ ଚାର୍ଜ ବଢ଼ିଯାଇଛି। ମ୍ୟାଚ୍କୁ ଆଉ 100 ଦିନ ବାକି ଥିବା ବେଳେ ଏବେଠାରୁ ହୋଟେଲରେ ରୁମ୍ ବୁକ୍ କରିବା ପାଇଁ ସର୍ବନିମ୍ନ ମୂଲ୍ୟ 50,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବିଶ୍ୱକପ୍ 2023ରେ ପାଖାପାଖି ପାଞ୍ଚଟି ମ୍ୟାଚ୍ ଅହମଦାବାଦରେ ଖେଳାଯିବ। ଭାରତ-ପାକିସ୍ତାନ ମ୍ୟାଚ୍ ସହିତ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବ। ଏଥିପାଇଁ ସବୁ ପଞ୍ଚତାରକା ହୋଟେଲରେ ରୁମ୍ର ଦାମ ବଢ଼ାଇ ଦିଆଯାଇଛି। ହୋଟେଲ ଦାମ ପାଖାପାଖି 10 ଗୁଣା ବଢ଼ାଇ ଦିଆଯାଇଛି। ଗୋଟେ ରାତିକୁ ପାଖାପାଖି 1 ଲକ୍ଷ ଟଙ୍କା ଦେବାକୁ ରାଜି ଅଛନ୍ତି କ୍ରିକେଟ ଫ୍ୟାନ୍ସ। ଏଥିପାଇଁ ସବୁ ରୁମ୍ ମଧ୍ୟ ବୁକ୍ ହୋଇସାରିଛି। ଅହମଦାବାଦରେ ସାଧାରଣତଃ 5,000ରୁ 8,000 ଭିତରେ ବିଳାସପୂର୍ଣ୍ଣ ରୁମ୍ ମିଳିଯାଏ, କିନ୍ତୁ ଏବେ ଏହାର ଦାମ 50,000ରୁ 1 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ଭାରତ-ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ହୋଟେଲଗୁଡ଼ିକରେ ଅକ୍ଟୋବର 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ରୁମ୍ ବୁକ୍ ହୋଇସାରିଛି। ଅକ୍ଟୋବର 5ରେ ପ୍ରଥମ ମ୍ୟାଚ୍ ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ତାପରେ ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍, ନଭେମ୍ବର 4ରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ, ନଭେମ୍ବର 10ରେ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ଏବଂ ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ଭୀଷଣ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କର ଅଭୂତପୂର୍ବ ଚାହିଦାର ଫଳସ୍ୱରୂପ ହୋଟେଲ ରୁମ୍ ଭଡ଼ା ଆକସ୍ମିକ ଭାବେ ବୃଦ୍ଧି ପାଇଛି ବୋଲି ଅନୁମାନ କରାଯାଉଛି। Bureau report, Odisha sports.